ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶିତ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ଆଶୀର୍ବାଦ ଓ ନାମକରଣ ପୃଷ୍ଠ ଭଜନ ଶୁଭାୟନୀ, ଯାହାକୁ ପୂଜନୀୟ ଶ୍ରୀ ଶ୍ରୀ ବାବାଇଦା ସ୍ୱହସ୍ତରେ ଧରି ଅତି ଆନନ୍ଦିତ ହୋଇ ଏହାର ପ୍ରଚାର ପ୍ରସାର ପାଇଁ କହିଥିଲେ। କଥିତ ଅଛି, କଳା ଧଳା ଘୋଡ଼ାରେ ଚଢ଼ି କଳ୍କି ଅବତାର 12 ହାତ ଖଣ୍ଡାରେ ମ୍ଲେଚ୍ଛ ସଂହାର କରିବେ। ଏହା ବାସ୍ତବ ସତ୍ୟ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପ୍ରଦତ୍ତ ସତନାମ ଏତେ ଶକ୍ତିଶାଳୀ, ଯାହା 12 ହାତ ଖଣ୍ଡା ସହିତ ସମାନ। ଏହି ଦିବ୍ୟନାମ ମନନ କଲେ ପାପୀର ଅନ୍ତରରୁ ସମସ୍ତ ପାପ ପ୍ରବୃତ୍ତି, ମ୍ଲେଚ୍ଛାଚାର ବିନାଶ ହୋଇଯିବ ଏବଂ ସେ ସତ୍ୱର ହିଁ ଦିବ୍ୟ ମାନବରେ ରୂପାନ୍ତରିତ ହେବ। ଆଉ ଏହି ସତନାମର ପ୍ରଚାର ପ୍ରସାରକୁ କେହି ରୋକିପାରିବେ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଏ ବିଶ୍ୱେ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାରିତ ହେବ ଏହି ସତନାମ। ଶ୍ରୀ ଶ୍ରୀ ଠାକୁରଙ୍କ ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ ତାଙ୍କ ଦିବ୍ୟ ଲୀଳା ଚାଲିଛି। ଆସନ୍ତୁ ସଭିଏଁ ସେଥିରେ ସାମିଲ ହୋଇ ପ୍ରବୃତ୍ତି ରୂପୀ ଦାନବ କବଳରୁ ନିଜକୁ ରକ୍ଷା କରି ବଞ୍ଚିବା, ବଢ଼ିବା ସହିତ ପରିବାର, ସମାଜ, ରାଷ୍ଟ୍ର ତଥା ବିଶ୍ୱକୁ ଧ୍ୱଂସ ମୁଖରୁ ରକ୍ଷା କରି ସରସ ସୁନ୍ଦର କରି ଗଢ଼ି ତୋଳିବା। ଗୀତ ରଚନା ଶ୍ରୀ ବଂଶୀଧର ପାତ୍ର, ଯାଜକ, ରାଉରକେଲା। ସଙ୍ଗୀତ ଓ କଣ୍ଠଦାନ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ କେଶବ ଚନ୍ଦ୍ର ସାହୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଶ୍ରୀ ପୁରୁଷୋତ୍ତମ କଳ୍କି ଅବତାର, ନରଲୀଳା ରଚିବାକୁ ମର୍ତ୍ତେ ଅବତର। 1888 ଶେଷ ଭାଦ୍ରସାର, ତାଳ ନବମୀ ପ୍ରଭାତ ଶୁଭ ଶୁକ୍ରବାର, ପୂର୍ବବଙ୍ଗ ପାବନାର ହିମାୟିତ ପୁର, ଜନମିଲ ପ୍ରଭୁ ତୁମେ ଶିବଚନ୍ଦ୍ର ଘର। ମାତା ଯେ ମନମୋହିନୀ, ପିତା ଶିବଚନ୍ଦ୍ର, ଧନ୍ୟ କରିଲ ହେ ପ୍ରଭୁ ଅନୁକୂଳ ଚନ୍ଦ୍ର। ଜନମି ଶ୍ରୀ ଅଙ୍ଗୁ ଜ୍ୟୋତି ପରକାଶ କର, ବିଲୋକି ସଭିଙ୍କୁ ତୁମେ ହସିଲ ମଧୁର। ସତ୍ୟ ହେଲା ଦିବ୍ୟ ବାଣୀ ସନ୍ନ୍ୟାସୀ ବୃଦ୍ଧର, ଶିଶୁ ରୂପେ ଜନମିଲ ବ୍ରହ୍ମାଣ୍ଡ ଠାକୁର। ଦେଖି ରୂପ କାନ୍ତି ସର୍ବେ ହୋଇଲେ ବିଭୋର, ମଙ୍ଗଳ ରୋଳରେ କମ୍ପି ଗଲା ତିନି ପୁର। ଆକୁଳ ଡାକ ଶୁଣିଲ ସାଧୁ ସନ୍ଥଙ୍କର, ଗୋଲକ।
ତେଜି ଆସିଲ ଏହି ମର୍ତ୍ତ୍ୟପୁର। ସତ୍ୟ ତ୍ରେତା ଦ୍ୱାପରରେ ନାଶିଲ ଅସୁର, କଳିରେ ପାପୀମାନଙ୍କୁ କରିଲ ନିଜର। ଅମୀୟ ବାଣୀ ଶୁଣାଇ ପାପ ତାପ ହର, ନାମ ପ୍ରେମରେ ସଭିଙ୍କୁ କରିଲ ନିଜର। ତୁମେ ଅନାଦି ଅନନ୍ତ, ତୁମେ ନିରାକାର, ଧର୍ମ ସ୍ଥାପନ ପାଇଁ ହୋଇଲ ସାକାର। ମର୍ଯ୍ୟାଦା ପୁରୁଷ ରାମ, ଲୀଳାମୟ କୃଷ୍ଣ, ବୁଦ୍ଧ ଯୀଶୁ ରସୁଲ ଶ୍ରୀ ଚୈତନ୍ୟ ରାମ କୃଷ୍ଣ। ଚରମ କଳିରେ ମର୍ତ୍ତେ ହେଲା ପାପ ଘୋର, କଳ୍କି ରୂପେ ମ୍ଲେଚ୍ଛ ଶକ୍ତି କରିଲ ସଂହାର। ବାର ହାତ ପ୍ରେମାୟୁଧେ ଛେଦି ପାପ ଶିର, ସ୍ନେହ ପରଶେ ପାପୀଙ୍କୁ କଲ ଆପଣାର। ପିତା ମାତା ପାଦେ ଭକ୍ତି ଶିଖାଅ ଠାକୁର, ମାନି ତାଙ୍କୁ ବଡ଼ ହୋଇ ଅଛ ଜଗତର। ପିତା ମାତା ହିଁ ଈଶ୍ୱର ଏହି ସଂସାରର, ଏହା ଯେ ମାନିଛି ଲଭେ ଆଶିଷ ତୁମ୍ଭର। ଶୈଶବ କାଳରୁ ତବ ଲୀଳା ଚମତ୍କାର, ଯା କରିଛ ପ୍ରଭୁ ତାର ନାହିଁ ପଟାନ୍ତର। ଯା କରିଛ ପ୍ରଭୁ ତାର ନାହିଁ ପଟାନ୍ତର। ପ୍ରକଟ ହୋଇଣ ରୁଦ୍ଧ କୋଠରୀ ମଧ୍ୟର, ଶ୍ରଦ୍ଧା ଭକ୍ତି ପ୍ରୀତି ଅର୍ଘ୍ୟ ନେଇଛ ଭକ୍ତର। ବଦ୍ୟ କାଳକୂଟ ବିଷ କରିଲ ଭକ୍ଷଣ, ଜାଣିଲା ଜଗତ ତୁମେ ସ୍ୱୟଂ ତ୍ରିଲୋଚନ। ଭଜରେ ମନ ସେ ରାଧା ସ୍ୱାମୀ ନାମ, ଜପରେ ମନ ସେ ରାଧା ସ୍ୱାମୀ ନାମ। ସାଥୀ ମେଳେ କ୍ରୀଡ଼ା ଛଳେ ଦିବ୍ୟ ଲୀଳା କର, ବଞ୍ଚାଇ ପକ୍ଷୀ ଶାବକ ଧର ସର୍ପପୁର। କାଳ ନାଗ ତୁମ ପାଦେ ନୁଆଇଲା ଶିର, କାଳ ନାଗ ତୁମ ପାଦେ ନୁଆଇଲା ଶିର। ନିରେଖି ତବ ଶ୍ରୀମୁଖ, ନିରେଖି ତବ ଶ୍ରୀମୁଖ ଆହେ ସୃଷ୍ଟିଧର। ଭଜରେ ମନ ସେ ରାଧା ସ୍ୱାମୀ ନାମ, ଜପରେ ମନ ସେ ରାଧା ସ୍ୱାମୀ ନାମ।
ଭକ୍ତର ବୋଝ ବୋହିଲ ଜଗତ ଠାକୁର, ତୁମ ବ୍ୟଥା କାଳୀ ମାତା କ୍ଷଣେ କଲେ ଦୂର। କୋଳେ ଧରି ଖୁଆଇଲେ ମିଠା ସଙ୍ଗେ କ୍ଷୀର, କୋଳେ ଧରି ଖୁଆଇଲେ ମିଠା ସଙ୍ଗେ କ୍ଷୀର। ପିପାସା ମେଣ୍ଟିଲା ତବ, ପିପାସା ମେଣ୍ଟିଲା ତବ, କ୍ଷୁଧା ହେଲା ଦୂର। ଭଜରେ ମନ ସେ ରାଧା ସ୍ୱାମୀ ନାମ, ଜପରେ ମନ ସେ ରାଧା ସ୍ୱାମୀ ନାମ। ବୃଦ୍ଧ ଯବନ ଡାକିଲା ଆଲ୍ଲା ରକ୍ଷା କର, ଆଲ୍ଲା ଭାବରେ ଜଳରୁ କରିଲ ଉଦ୍ଧାର। ପୁତ୍ର ରୂପ ଧରି ବାରଙ୍ଗନାଙ୍କୁ ଉଦ୍ଧାର, ପୁତ୍ର ରୂପ ଧରି ବାରଙ୍ଗନାକୁ ଉଦ୍ଧାର। ଲଭିଲେ ମୁକତି ଭକ୍ତି, ଲଭିଲେ ମୁକତି ଭକ୍ତି କରି ଶ୍ରୀ ପୟର। ଭଜରେ ମନ ସେ ରାଧା ସ୍ୱାମୀ ନାମ, ଜପରେ ମନ ସେ ରାଧା ସ୍ୱାମୀ ନାମ। ତୁମଠାରୁ ବାରଙ୍ଗନା ପାଇ ଦିବ୍ୟ ଜ୍ଞାନ, ମଙ୍ଗଳ ଅର୍ଥେ ସର୍ବସ୍ୱ କରିଲେ ପ୍ରଦାନ। ଅବଳା ଅରଣ୍ୟ ପଥେ ଚିନ୍ତିଲା ଈଶ୍ୱର, ଅବଳା ଅରଣ୍ୟ ପଥେ ଚିନ୍ତିଲା ଈଶ୍ୱର। ବିପଦରୁ ରୂପ ଧରି, ବିପଦରୁ ରୂପ ଧରି ରୁଦ୍ର ରକ୍ଷା କର। ଭଜରେ ମନ ସେ ରାଧା ସ୍ୱାମୀ ନାମ, ଜପରେ ମନ ସେ ରାଧା ସ୍ୱାମୀ ନାମ। ନିଷ୍ଠୁର ବ୍ୟକ୍ତି ଜୀବଙ୍କୁ କରିଲେ ପ୍ରହାର, ବ୍ୟଥା ଦେଖି ଶ୍ରୀଅଙ୍ଗରୁ ବହିଛି ରୁଧିର। ଯେଣୁ ଏ ସୃଷ୍ଟିର ସର୍ବ ଜୀବ ହିଁ ତୁମର, ଯେଣୁ ଏ ସୃଷ୍ଟିର ସର୍ବ ଜୀବ ହିଁ ତୁମର। ସଭିଙ୍କ ବ୍ୟଥାରେ ତୁମେ, ସଭିଙ୍କ ବ୍ୟଥାରେ ତୁମେ ଦୁଃଖ ଭୋଗ କର। ଭଜରେ ମନ ସେ ରାଧା ସ୍ୱାମୀ ନାମ, ଜପରେ ମନ ସେ ରାଧା ସ୍ୱାମୀ ନାମ। ଶିଖାଇଲ ସୁଧା ବୋଳା ସତନାମ ମଧୁର, ଯଜନ ଯାଜନ ଇଷ୍ଟ ଭୃତି ସଦାଚାର। ସ୍ୱସ୍ତୟନୀରେ ଉନ୍ନତି ହୁଏ ଜୀବନର, ସ୍ୱସ୍ତୟନୀରେ ଉନ୍ନତି ହୁଏ ଜୀବନର। ଏହି ବ୍ରତ ଅଟେ ସ୍ୱସ୍ତି, ଏହି ବ୍ରତ ଅଟେ ସ୍ୱସ୍ତି, ଶାନ୍ତିର ଭଣ୍ଡାର। ଭଜରେ ମନ ସେ ରାଧା ସ୍ୱାମୀ ନାମ, ଜପରେ ମନ ସେ ରାଧା ସ୍ୱାମୀ ନାମ। ଯା ପାଳିଲେ ଆସେ ନା କେବେ ଦୁର୍ଭୋଗ ଘୋର, ବହୁ ଜନ୍ମ ପାପ ଫଳ କ୍ଷଣେ ହୁଏ ଦୂର। ମହାଭାବରେ ନିମଗ୍ନ ହୋଇଲା ଶରୀର, ମହାଭାବରେ ନିମଗ୍ନ ହୋଇଲା ଶରୀର। ଶ୍ରୀମୁଖୁ ଝରିଲା ଭାବ, ଶ୍ରୀମୁଖୁ ଝରିଲା ଭାବ ବାଣୀର ନିର୍ଝର। ଭଜରେ ମନ ସେ ରାଧା ସ୍ୱାମୀ ନାମ, ଜପରେ ମନ ସେ ରାଧା ସ୍ୱାମୀ ନାମ, ଭଜରେ ମନ ସେ ରାଧା ସ୍ୱାମୀ ନାମ। ସେ ବାଣୀରେ ପ୍ରକାଶିଲ ରହସ୍ୟ ବିଶ୍ୱର, ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେ ପରମେଶ୍ୱର। ତୁମେ କଳ୍କି ଅବତାର ବ୍ରହ୍ମାଣ୍ଡ ଠାକୁର, ଆସିଅଛ ହରିବାକୁ ସର୍ବ ପାପ ଭାର। ତମ ସତ୍ୟାନୁସରଣ ସଂସାରରେ ସାର, ଆଚରଣ କଲେ ଜୀବ ଭବୁ ହୁଏ ପାର। ସକଳ ସୂତ୍ର ରଚିଲ ଯୁଗ ସମସ୍ୟାର, ହେ ପରମ ପ୍ରେମମୟ ଯୁଗ ଅବତାର। ତୁମ ବିଦ୍ୟାଦାନ, ତୁମ ଚିକିତ୍ସା ବିଜ୍ଞାନ, ଶିଖାଏ ଆଦର୍ଶ ଜ୍ଞାନ ପୁଲକେ ପରାଣ। ଦେଓ ଘରେ ରହିଗଲ ତେଜି ନିଜ ପୁର, ଝୁରୁଛି ପାବନା ଭୂଇଁ ଝୁରେ ପଦ୍ମାତୀର। ଦାରୁଆ ତୀରରେ କଲ ଲୀଳା ଚମତ୍କାର, ସେ ଭୂଇଁ ହୋଇଛି ଆଜି କ୍ଷେତ୍ର ମଧ୍ୟେ ସାର। ପତିତ ଭକତ ସର୍ବେ ବରି ଶ୍ରୀ ପୟର, ପୁଣ୍ୟ ବଳେ ତରି ଗଲେ ଭବ ପାରାବାର। ଜଗତ ସାରା ଭକତ ତୁମେ ହିଁ ଈଶ୍ୱର, ଏ କ୍ଷେତ୍ରେ ଲାଗିଛି ଭିଡ଼ ଭକତ ଜନର। ଆନନ୍ଦ ବଜାରେ ଅନ୍ନ ପ୍ରସାଦ ବ୍ୟଞ୍ଜନ, ଯେଉଁଠାରେ ବିଜେ ସ୍ୱୟଂ ଲକ୍ଷ୍ମୀ ନାରାୟଣ। ମହାପ୍ରସାଦର ସ୍ୱାଦ ଆହା କି ମଧୁର, ପ୍ରସାଦ ଭୁଞ୍ଜିବା ପାଇଁ ଭକ୍ତର ଜୁଆର। ଭକତ ବ୍ୟଥାରେ ତୁମେ ହୋଇଣ ଧୀର, ଭରସା ଦେଇ ତାଙ୍କର ବ୍ୟଥା କର ଦୂର। ଶାନ୍ତି ମା ଶାଗ ନେଲ ପ୍ରଭୁ ସୋହସ୍ତର, ତା ହାତର ମୁଆଁ ଭୁଞ୍ଜି କରିଲ ନିସ୍ତାର। ତା ପାଇଁ ଗଢ଼ିଲ ପ୍ରଭୁ ଶାନ୍ତିର କୁଟୀର, ତୁମ ଦୟାରେ ଲଭିଲା ବୈକୁଣ୍ଠପୁର। ଶ୍ରଦ୍ଧା ଭକ୍ତି ପ୍ରୀତି ଅର୍ଘ୍ୟ ଯେ ଗ୍ରହଣ କର, ଶ୍ରଦ୍ଧା ଭକ୍ତି ବିନା ଦ୍ରବ୍ୟ ସକଳ ଅସାର। ଭକତ ପାର୍ଷଦ ସଙ୍ଗେ ତୁମେ ଲୀଳା କର, ଲୀଳା କ୍ଷେତ୍ର ଦେଓଘର ସତ୍ସଙ୍ଗ ନଗର। ଲୀଳା କ୍ଷେତ୍ର ଦେଓଘର ସତ୍ସଙ୍ଗ ନଗର।